ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମର ଚାଉଳ କ୍ଷୀରି। ସେଥିପାଇଁ କି ପ୍ରଥମେ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ ମୁଁ 2ଟା ଚାମଚ ନେଉଛି ଗୁଆ ଘିଅ। ଗୁଆ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ପ୍ରଥମେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିବା। ମୁଁ ଏଇଠି କେବଳ ଖିସମିସ୍ ନେଇଛି, ଆପଣ ଚାହିଁଲେ କାଜୁ ଆଉ ବାଦାମ ମଧ୍ୟ ନେଇକି ତାକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ, କିନ୍ତୁ ତାଠୁ ଅଧିକା କରିବେନି। ଯଦି ସେଇଟା କଳା ପଡ଼ିଯିବ, ତାହେଲେ ଆମ କ୍ଷୀରର ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁକି ଏଇଠି ମୁଁ କେବଳ ଆଉ କେବଳ ଖିସମିସ୍ ନେଇଛି, ଯାହାକୁ ମୁଁ ଭଲ ଭାବରେ ଏବେ ଦେଖନ୍ତୁ ଭାଜି ନେବି, ଯେତେ ପର୍ଯ୍ୟନ୍ତ ଆମ ଖିସମିସ୍ ଫୁଲି ନ ଯାଇଛି। ଖିସମିସ୍କୁ ଫ୍ରାଏ କରିସାରି ଗୋଟେ ଜାଗାକୁ କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଆମର କିଛି ଘିଅ ବଞ୍ଚି ଯାଇଥିଲା, ଯେଉଁଥିରେ ମୁଁ ଏଇଠି 2ଟାରୁ 3ଟା ତେଜପତ୍ର ଏବଂ ତା ସହିତ ଗୁଜୁରାତିକୁ ଖୋଲିକି ପକାଇଛି ଏବଂ ତାପରେ ପରେ ସାଙ୍ଗେ ସାଙ୍ଗେ ଚିନିକୁ ପକାଇଲି ଏବଂ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେଲି। ଚିନି ଯେତେବେଳେ ମେଲ୍ଟ ହେଇଗଲା, ମୁଁ ଘଣ୍ଟେ ହେଲାଣି ଭିଜେଇକି ରଖିଥିଲି କିଛି ଅରୁଆ ଚାଉଳ, ଯାହାକୁ ଛଣା ସାହାଯ୍ୟରେ ଛାଣି ଦେଇକି ତା'ର ଏକ୍ସେସ୍ ଯେଉଁ ପାଣି ଅଛି ତାକୁ କାଢ଼ି ଦେଇକି ଏଇଠି ମୁଁ ଚାଉଳକୁ ମଧ୍ୟ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ଗୋଟେ 700 ml ଗ୍ଲାସ୍ରେ ପାଣି ଦେଉଛି। ଆପଣ ଯେତିକି ଚାଉଳ ନେଇଥିବେ, ସେ ଅନୁସାରେ ଆପଣ ଦେଖିକି ପାଣି ଦେବେ। ତାପରେ ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଲଗାଇଦେବା ଏବଂ 3ଟାରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଦେବା। ଏଇଠି ମୁଁ 4ଟା ହ୍ୱିସିଲ୍ ଆସିବାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। 4ଟା ହ୍ୱିସିଲ୍ ଆସିଗଲା। ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଗ୍ୟାସ୍କୁ ଆଉ ଥରେ ଅନ୍ କରିକି ଏଇଠି ମୁଁ ଯେଉଁ ଚାଉଳ ଅଛି ତାକୁ ଟିକେ ନାକୁ ପ୍ରେସ୍ କରି ନେଉଛି। ହେଲେ ଆମର ଯେଉଁ ଚାଉଳ ଅଛି ତାହା ଭଲ ଭାବରେ ସିଝିଛି କି ନାହିଁ ଜାଣିଦେବା ଏବଂ ତା ସହିତ ଏହା ମିକ୍ସ ମଧ୍ୟ ହେଇଯିବ। କ୍ଷୀରି ବନେଇବା ପାଇଁକି ମୁଁ ଅଲରେଡ଼ି ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀରକୁ ସିଝେଇକି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିଦେଲି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଏହି ପ୍ରକାର ଘାଣ୍ଟିବା। 5ରୁ 10 ମିନିଟ୍ ଘାଣ୍ଟିଲା ପରେ ଏଥିରେ ଏବେ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ସ୍ୱାଦ ହିସାବରେ ନେବେ, ଆପଣଙ୍କୁ କେତେ ମିଠା କିମ୍ବା କେତେ କମ୍ ମିଠା ଖାଇବାର ଅଛି। ତାପରେ ଏଠି ମୁଁ 3ଟାରୁ 4ଟା ଗୁଜୁରାତିକୁ ଭଲ ଭାବରେ ଛେଚିକି ନେଇଯାଇଥିଲି, ତ ଏଇଠି ତା ପାଉଡ଼ର ପକାଇ ଦେଇଛି ଏବଂ ଏହା ସହିତ ଆମେ ଯେଉଁ ଏବେ ଫ୍ରାଏ କରିକି ନେଇଥିଲେ ଖିସମିସ୍, ସେଥିରୁ ମୁଁ କିଛି ଏଇଠି ଆମର ଆଡ଼୍ କରିବି। ଆଡ଼୍ କରିସାରିଲା ପରେ ଆମର ଯେଉଁ କ୍ଷୀରି ଅଛି ତାକୁ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ସିଝିବାକୁ ଦେବି। ଏହା ସହିତ ଏଥିରେ ମୁଁ ଆଡ଼୍ କରିଛି ଅଧା କପ୍ କଣ୍ଡେନ୍ସ ମିଲ୍କ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆପଣ ଯେତିକି ମିଠା ଖାଉଛନ୍ତି, ଯଦି ଆପଣଙ୍କ ମିଠା ମାତ୍ରା ଠିକ୍ ଅଛି, ତାହେଲେ ଆପଣ କଣ୍ଡେନ୍ସ ମିଲ୍କକୁ ଆଭଏଡ଼ ମଧ୍ୟ କରିପାରିବେ। ଏହାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଧଘଣ୍ଟାରୁ 45 ମିନିଟ୍ ଆପଣଙ୍କର କ୍ଷୀରିକୁ ଭଲ ଭାବରେ ଫୁଟିବାକୁ ଦେବେ। ହେଲେ ଆପଣଙ୍କର କ୍ଷୀରି ଭଲ ଭାବରେ ହେଇଯିବ, ଭାତ ତକ ଭଲ ଭାବରେ ଫିଟିଯିବ ଏବଂ ଆଉ କ୍ଷୀର ଆଉ ଚାଉଳ ଭିତରେ କିଛି ବି ଡିଫରେନ୍ସ ରହିବନି। ଉପରେ ମୁଁ ଆଡ଼୍ କଲି କିଛି ଗୁଡ଼, ଯାହାକୁ ମୁଁ ଘିଅରେ ଟିକେ ନାକୁ ଗରମ କରିକି ନେଇଯାଇଥିଲି। ହେଲେ ଆମର ଯେଉଁ କ୍ଷୀରି ଅଛି ତା'ର କଲର୍ ଏବଂ ଟେକ୍ସଚର୍ ବହୁତ ଭଲ ଆସିବ। ତ ଦର୍ଶକ ବନ୍ଧୁ, ଏହି ପ୍ରକାର ଆପଣ କିଛି ନା କିଛି ପର୍ବପର୍ବାଣୀରେ ଏହି କ୍ଷୀରିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଜି ଯେହେତୁ ଆମର ରଥଯାତ୍ରା ଅଛି, ତ ଆପଣ ଏହି କ୍ଷୀରି ବନେଇକି ମହାପ୍ରଭୁ ଜଗନ୍ନାଥଙ୍କୁ ଦିଅନ୍ତୁ ଏବଂ ପ୍ରସାଦ ପାଆନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।